ଆଜି ହେଲା 24 ଅଗଷ୍ଟ। ଆଜିର ନ୍ୟୁ ଅପଡେଟ୍ ବିଷୟରେ ଆପଣଙ୍କୁ ପୁରା ଭଲସେ ମୁଁ ବୁଝେଇଦେବି। ଆଜି 24, ଯାହାର କ୍ରାଇଟେରିଆ ହେଉଛି କି ଆପଣମାନେ ଯେଉଁ ପୂର୍ବରୁ ଭିଡ଼ିଓ ଆମେ ଅପଲୋଡ଼ କରୁଥିଲେ, ତାକୁ ଆମେ କିଛି ସମୟ ଦେଖିଲା ପରେ ଆମର କିଛି ସେକେଣ୍ଡ ଗୋଟେ କ୍ରାଇଟେରିଆ ଥିଲା, ତାକୁ ଆମେ ଦେଖିଲା ପରେ ଆମର ଭ୍ୟୁ କାଉଣ୍ଟ ହେଉଥିଲା। କିନ୍ତୁ ଆଜିର ଅପଡେଟ୍ ପରେ ଆମେ ଭିଡ଼ିଓ ଉପରେ କ୍ଲିକ୍ କରିବା, ମାନେ 1 ସେକେଣ୍ଡ ବି ନ ହଉ, ଆମେ ଯଦି ଭିଡ଼ିଓ ଉପରେ କ୍ଲିକ୍ କରିଦେବା ତ ଆମର ଗୋଟେ ଭ୍ୟୁ କାଉଣ୍ଟ ହେବ। ତ ଆଜିଠାରୁ ଗୋଟେ ଖୁସି ଖବର ଏଇଟା କି ଆମ ଭିଡ଼ିଓରେ 100% ଭ୍ୟୁ କାଉଣ୍ଟ ଅଧିକା ଆସିବ। ଯାହାର ଲକ୍ଷେ ଆସୁଥିଲା, ତାର କମ୍ପଲସରି 4 ଲକ୍ଷ ଆସିବ। ଯାହାର 100 ଭ୍ୟୁ ଆସୁଥିଲା, ତାର କନଫର୍ମ 500 ଭ୍ୟୁ ଆସିବ। ତ ଆଜିର ଯେଉଁ ଅପଡେଟ୍ ଅଛି, ଆ ସହିତ ଯେଉଁ 4000 ଘଣ୍ଟା ଆମର ଅଛି ୱାଚ୍ ଟାଇମ୍, ତା ସହିତ କିଛି ଲେନଦେନ ନାହିଁ। କାହିଁକି ନା ଆମର ଏଥିରେ ଭ୍ୟୁ ତ ବଢ଼ିବ, କିନ୍ତୁ ୱାଚ୍ ଟାଇମ୍ ଏତେ ବଢ଼ିବନି। ଯେତିକି ସମୟ ଏନଗେଜ୍ ରହିବ ଆମ ଭିଡ଼ିଓରେ, ଜଣେ ଦେଖିବେ, ତ ଆମର ସେତିକି ୱାଚ୍ ଟାଇମ୍ କାଉଣ୍ଟ ହେବ। ତ ଆମର ଯେଉଁ YPP, YouTube partner programme, ତା ସହିତ ଆଜିର ଅପଡେଟ୍ କିଛି ବି ଲେନଦେନ ନାହିଁ। ବାସ୍, ଆଜିର ଅପଡେଟ୍ ଏଥିପାଇଁ ଆମକୁ ଖୁସି ଲାଗିବ କି ଆମ ଭିଡ଼ିଓରେ ଭ୍ୟୁ ଆସିବ, ଯେତିକି ଭ୍ୟୁ ପୂର୍ବରୁ ଆସୁଥିଲା ତାଠୁ ଅଧିକା ଆସିବ। ତ ଏଇଟା ହେଉଛି ଆଜିର ଖୁସି ଖବର। ତ ଆଜିର ଅପଡେଟ୍ ପରଠୁ ଯେଉଁମାନେ ଭାବୁଥିଲେ ନ୍ୟୁ କ୍ରିଏଟର ପାଇଁ ଏଇଟା ହିଁ ବେଷ୍ଟ, କାରଣ ଓଲ୍ଡ କ୍ରିଏଟର ତାଙ୍କର ତ ପ୍ରାୟ ଫ୍ୟାନ୍ ଫଲୋଇଂ ଅଛନ୍ତି, ଯେଉଁମାନେ ତାଙ୍କ ପେଜକୁ ଯାଆନ୍ତି ସେମାନେ ପ୍ରାୟ ଭିଡ଼ିଓ ଦେଖନ୍ତି। କିନ୍ତୁ ଯେଉଁମାନେ ନ୍ୟୁ କ୍ରିଏଟର, ତାଙ୍କ ଭିଡ଼ିଓ ଯେଉଁମାନେ ଓପନ୍ କରନ୍ତି, କମ୍ ଭ୍ୟୁ ଦେଖି ସ୍କିପ୍ ମାରିଦିଅନ୍ତି। କିନ୍ତୁ ଆଜି ପରଠୁ ଭ୍ୟୁ ଅଧିକା ଆସିବ। ତ ଯେଉଁମାନେ ବି ଦେଖିବେ ନାହିଁ, ହଁ, ଏ ପିଲାଟାର ଅଧିକା ଭ୍ୟୁ ଅଛି, ତ ତାକୁ ଯାଇକି ସମସ୍ତେ ୱାଚ୍ କରିବେ କି ହଁ, ଆ ଭିଡ଼ିଓରେ କିଛି ଗୋଟେ ଦମ୍ ଅଛି। ତ ଆମର 1 ଫେବୃଆରୀ 2027 ବଡ଼ କ୍ରାଇଟେରିଆ, ଆପଣମାନେ ଜାଣିଥିବେ, ନ୍ୟୁ କ୍ରିଏଟର ପାଇଁ ଏଇଟା ତ ପୁରା ଚ୍ୟାଲେଞ୍ଜ। କାରଣ 1 ଫେବୃଆରୀ 2027ରୁ ଆମର ପୁରା ୟୁଟ୍ୟୁବର ପୁରା ନେକ୍ସଟ ଲେବୁଲ ବଦଲାବ ହେବ। କାହିଁକି ନା 4000 8000 ହେଇଯିବ ଆଉ 10 ମିଲିୟନ ଭ୍ୟୁ 20 ମିଲିୟନ ଭ୍ୟୁ ହେଇଯିବ, ଯୋଉଟାକି ପୁରା କଷ୍ଟକର ହେଇଯିବ। ସେମିତି କିଛି ବି ନାହିଁ। 1 ଫେବୃଆରୀ 2027ରୁ ଆମେ ଯଦି ଆରମ୍ଭ କରିବା, ତ ଆମର ଇଜିରେ ମନିଟାଇଜେସନ୍ ଅନ୍ ହେଇପାରିବ। ତ 365 ମାନେ 65 ଦିନ ଅଛି, ଯଦି ଆମେ ସେଥିରୁ 300 ଭିଡ଼ିଓ ବି ପକେଇବା, ତ ଆମର କ୍ରାଇଟେରିଆ ଆରାମସେ ପୂର୍ଣ୍ଣ ହେଇଯିବ। ତ ଆମକୁ କ'ଣ କରିବାର ଅଛି ନା, ଆମର ଆଉ 6 ମାସ ଯେଉଁ କ୍ରାଇଟେରିଆଟା ରହିଲା, ସେ 6 ମାସ ଭିତରେ ଆମକୁ ୱାଚ୍ ଟାଇମ୍ କ୍ଲିୟର ଅଛି, ମାନେ କ୍ଲିୟର କରିବାର ଅଛି କି 4000 ଘଣ୍ଟାର ୱାଚ୍ ଟାଇମ୍ କ୍ଲିୟର କରିବାର ଅଛି। ତ ଆମକୁ କ'ଣ କରିବାକୁ ପଡ଼ିବ ନା, ବର୍ତ୍ତମାନ ଆଜିର ଯେଉଁ କ୍ରାଇଟେରିଆ ଆସୁଛି, 24 ଅଗଷ୍ଟ 2026 କ୍ରାଇଟେରିଆ, ତା ଅନୁସାରେ ଆମକୁ ଡେଲି ବେସିସ୍ରେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। କାରଣ ଆମର ବର୍ତ୍ତମାନ ରିଚ୍ ଯିବ, ଟ୍ରେଣ୍ଡିଂ ବି ଯାଇପାରେ। ଯଦି ଆମର କିଛି ଭିଡ଼ିଓ ଭଲ ଲାଗିଲା, ତ ଆମକୁ ୱାଚ୍ ଟାଇମ୍ କ୍ଲିୟର କରିବା ପାଇଁ ସୁବିଧା ହେବ। ତ ଆମେ କ'ଣ କରିବା ନା, ଆଜିଠୁ ରେଗୁଲାର ଭିଡ଼ିଓ ପକେଇବା, ଯେଉଁଥିରେ ଆମର 100% ଭ୍ୟୁ କାଉଣ୍ଟ ଆସିବ। ଯାହାର 100 ଭ୍ୟୁ ଆସିଥିଲା, ମୁଁ ମାନେ ଗ୍ୟାରେଣ୍ଟି ଦେଇ କହୁଛି, ତାର 1K view ଆସିବାଟା ଆସିବ। କାରଣ ଆମର ଅଧିକା ପିଲା ଭିଡ଼ିଓକୁ ଆସନ୍ତି, କିନ୍ତୁ ସ୍କିପ୍ ମାରିଦେଇକି ଯାଆନ୍ତି, ଯେଉଁଟାକି ଆମର ଭ୍ୟୁ କାଉଣ୍ଟ ହୁଏନି। ତ ଆଜିର ଗୋଟେ କ୍ଲିକ୍ ସମାନ ଗୋଟେ କ୍ଲିକ୍, ଜଷ୍ଟ କ୍ଲିକ୍ କରି କାଟିଦେଲେ ବି ୱାନ୍ ଭ୍ୟୁ କାଉଣ୍ଟ ହେବ। କିନ୍ତୁ କିଛି ଫରକ ପଡ଼ିବନି YPP ସହିତ, ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ ସହିତ ଆର କିଛି ଲେନଦେନ ପଡ଼ିବନି। ଏଇଟା ହିଁ ହେଉଛି ଫରକ। ବାସ୍, ଏମିତି ନୂଆ ନୂଆ ଅପଡେଟ୍ ବିଷୟରେ ଜାଣିବାକୁ ଯଦି ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ 10K ପୁରା ପାଖରେ ରହୁଛି। Good bye.